ତ ଦେଖନ୍ତୁ ଭାଇ, ଏଇ ଯେଉଁ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, ଆମର ନୂଆପଡ଼ା। ନୂଆପଡ଼ା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଇଏ ହେଉଛି ଲେମନ୍ ଗ୍ରାସ୍। ଇଏ ରବୀନ୍ଦ୍ର ବାବୁଙ୍କର ଏଠି ପୁରା ଏକର ଏକର ଜମିରେ ଏଇ ଚାଷ କରିଛନ୍ତି। ବହୁତ ଇନଭେଷ୍ଟମେଣ୍ଟ କରିଛନ୍ତି, 70-80 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଏଇ ଯେଉଁ ଘାସ ପାଇଁ। ତ ଏଇ ଘାସର ଆମେ ମୂଳ ଜିନିଷ କହିବା, ଆର ବେନିଫିଟ୍ କ'ଣ। ପ୍ରଥମେ ମୁଁ ଟିକେ ଶୁଙ୍ଗୁଛି ୟାକୁ, ପୁରା ଲେମ୍ବୁ ପତ୍ର ଭଳିଆ ବାସ୍ନା ହେଉଛି। ଦେଖନ୍ତୁ, ଏକର ଏକର ଏଇଭଳିଆ ବୋଧେ 20ଟା ଖଣ୍ଡେ ମାନେ ବିଲ ତାଙ୍କର ଅଛି, ଏଇଭଳିଆ ହିଁ ଚାଷ ହେଇଛି ପୁରା ଜଙ୍ଗଲ ଭିତରେ।
70 ଏକର।
ପୁରା 70 ଏକର ଚାଷ କରୁଛନ୍ତି ରବୀନ୍ଦ୍ର ବାବୁ। ତ ଏଇ ଲେମନ୍ ଗ୍ରାସ୍ର କ'ଣ ବେନିଫିଟ୍ ରହୁଛି ନା, ଏଇଟା ହେଉଛି ଯେଉଁ ମସାଧୂପ, ଫିନାଇଲ୍, ବିଭିନ୍ନ ପ୍ରକାର ଯେଉଁଗୁଡ଼ା ଆମର ସାନିଟାଇଜର ହେଇଗଲା କିମ୍ବା ଦର୍ଶକ ବନ୍ଧୁ ମେଡ଼ିସିନ ହେଇଗଲା, କିନ୍ତୁ ଚାହା ଫା ଏସବୁରେ ପକେଇଲେ ଏଇଟା ଦେହ ପାଇଁ ବହୁତ ଭଲ।
ଟଏଲେଟ୍, ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ,
ଏବଂ ଯେଉଁ ଯଦି ସାନିଟାଇଜର କିମ୍ବା ଫିନାଇଲ୍ ଏସବୁ ୟୁଜ୍ କରୁଛନ୍ତି, କୀଟାଣୁ ଗୁଡ଼ିକ ଜଲ୍ଦି ମରିବେ। ତ ଏଇଟା ବଢ଼ିଆ ବାସ୍ନା, ପୁରା ଲେମ୍ବୁ ଭଳିଆ ବାସ୍ନା ହେଉଛି।
ହାର୍ଟ।
ଦେଖନ୍ତୁ, ହାର୍ଟ ରୋଗ ପାଇଁ ବି ବହୁତ ଭଲ। ଚାଡ଼େ ଟିକେ ଦେଖାନ୍ତୁ କେତେ ଗୁଡ଼ା ଚାଷ ହେଇଛି। ତ ଗୋଟେ ଏକର ଏକର ପୁରା 60-70 ଏକର ଖଣ୍ଡେ ଟୋଟାଲ ଏଇ ଲେମନ୍ ଗ୍ରାସ୍ ଚାଷ ହେଇଛି।
ହଁ, 70-80 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି।
ତ ବହୁତ ଇନଭେଷ୍ଟମେଣ୍ଟ କରିଛନ୍ତି। ତ ରବୀନ୍ଦ୍ର ବାବୁ ବର୍ତ୍ତମାନ ସାମ୍ନାରେ ଅଛନ୍ତି, ତାଙ୍କୁ ଟିକେ ଦେଖେଇଦେବା। ତ ଦେଖନ୍ତୁ, ଓନର ଯିଏ ରବୀନ୍ଦ୍ର ବାବୁ। ରବୀନ୍ଦ୍ର ବାବୁ, ଆମ ବୁଢ଼ା ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ତ ଆପଣ ଏଇ ଲେମନ୍ ଗ୍ରାସ୍ ଚାଷ କାହିଁକି ପଶିଲେ ଏଇ ଚାଷରେ?
ମୁଁ ଏଇଟା ଆମର ଏରିଆରେ ଟୋଟାଲ ନାହିଁ ଆଜ୍ଞା।
ହଁ।
ତାପରେ ଏ ଲେମନ୍ ଗ୍ରାସରେ ଆମର ବାହାର କଣ୍ଟ୍ରି ବିକ୍ରି।
ହୁଁ ହୁଁ
ସେ ଆୟୁର୍ବେଦିକ ମେଡ଼ିସିନ ପାଇଁ ଏଇଟା ପୁରା ଫେଭରାଇଟ୍।
ହୁଁ ହୁଁ
ତାର ବାହାରେ ଏଇଟା ଚାରେ ପକେଇକି ହାର୍ଟ ପୁରା ପାଇଁ।
ହଁ ହଁ
ତା ବାହାରେ ଆପଣ ଟୋଟାଲ ଆୟୁର୍ବେଦିକ ମେଡ଼ିସିନରେ ଏଇଟା ଅଏଲରେ ବାତ ଫାତ ସମସ୍ତଙ୍କ ପ୍ରକାରରେ ଏଇଟା ସବୁ କାମରେ ଆସେ।
ହୁଁ ହୁଁ ସବୁ କାମ ଆପଣଙ୍କର ତ
ଏଟା ଲିଟରଟା ହେଉଛି ଆଜ୍ଞା 1200 ଟଙ୍କାରୁ 1600 ଟଙ୍କା।
ୟାର ଏଇ ଅଏଲ୍ ଲିଟର।
ଓ ଲିଟରଟା 1200 ଟଙ୍କାରୁ
ତ ଆପଣଙ୍କର ପ୍ଲାଣ୍ଟ ତ ବର୍ତ୍ତମାନ ଲାଗିଛି, ୟାର ପ୍ଲାଣ୍ଟ ବସେଇଛନ୍ତି ସେପଟେ ଜମି ଦେଖିଲେ ଆମେ। ତ ୟାର ଯେତେବେଳେ ତେଲ ତିଆରି ଆରମ୍ଭ ହେଇଯିବ, ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ।
ହଁ, ଆପଣଙ୍କୁ ମୁଁ ଡକେଇବି ଆଜ୍ଞା।
ଦେଖନ୍ତୁ, ପୁରା ପାହାଡ଼ ଜଙ୍ଗଲ ମଝିରେ ଚାରିଆଡ଼େ କେବଳ ଏଇ ଲେମନ୍ ଗ୍ରାସ୍ ଚାଷ। ଆଉ ଆମ ସହିତ ଆସିଛନ୍ତି ପ୍ରଭାସ ସାହୁ। ଆମର ବୁଢ଼ା ଭାଇ ଆସିନାହାନ୍ତି, ତାଙ୍କ ଚ୍ୟାନେଲକୁ ଆମେ ନେଇକି ଆଇଛୁ।
ତ ସେଥିପାଇଁ ଦେଖନ୍ତୁ, ଏଠି କେତେ ସାରା ଲେମନ ମାନେ ଇଏ ଏଇଟା କୋଉ ଗଛ?
ଏଠି ମହୁଲ ଗଛ, ମହୁଲ ଗଛ ବି ଚାରିଆଡ଼େ ଅଛି
ମହୁଲ ଗଛ। ଦେଖନ୍ତୁ, ଏଇଟା ମହୁଲ ଗଛ, ଏପଟେ ବି ମହୁଲ ଗଛ, ଚାରିଆଡ଼େ ମହୁଲ ଗଛ, ମଝିରେ ହଉଛି ଲେମନ ଟି
ଏଇଠି।
ଲେମନ୍ ଗ୍ରାସ
ହଁ,
ଚାଷ ହେଇଛି, ସେ ଭାଇ କରିଛନ୍ତି ଦେଖନ୍ତୁ।
ଆଉ ବୁଢ଼ା ଭାଇ ଆମ ସହିତ ଆସିନାହାନ୍ତି ବୋଲି ଆମେ ଟିକେ ମିସ୍ କରୁଛୁ। ବୁଢ଼ା ଭାଇ ଚ୍ୟାନେଲ ସିନା ଆଇଛି, ଆମେ ଆସୁନୁ।
ଏଇଟା ହାର୍ଟ ପାଇଁ ମେଡ଼ିସିନ, ବାତ ପାଇଁ ମେଡ଼ିସିନ।
ହଁ, ଆଚ୍ଛା।
ଆପଣଙ୍କ ଏଣ୍ଟାୟାର ଆୟୁର୍ବେଦିକରେ ଟୋଟାଲ ଏଣ୍ଟାୟାର ଚାଲେ।
ଦେଖନ୍ତୁ, ଏଇ ଘାସ ଆକୁ ଶୁଙ୍ଘିଲେ ପୁରା ଲେମ୍ବୁ ପତ୍ର ଭଳିଆ ବାସ୍ନା ହେଉଛି, ଲିମ୍ବ ଭଳିଆ।
ହଁ, ଏଇ ଘାସ। ହଁ, ଲେମ୍ବୁ ପତ୍ର। ଆପଣଙ୍କ ଏଇଟା ଘାସରେ ଛେଲି ଖାଇବନି, ଗାଈ ଖାଇବନି।
ହଁ, ମୁଁ ଆଜି ଏଥିରୁ ଟିକେ ନେବି, ଆକୁ ଚାହାରେ ପକେଇକି ପିଇବି, ଦେଖିବା କ'ଣ ଲାଗୁଛି।
ହଁ, ନିଅନ୍ତୁ ଆଜ୍ଞା, ଚାରେ ପକେଇକି ପିଇବେ।
ଆମ ବୁଢ଼ା ଭାଇଙ୍କୁ ବି ପିଇବି। ବୁଢ଼ା ଭାଇଙ୍କ ପାଇଁ କିଛି କୁହନ୍ତୁ। ବୁଢ଼ା ଭାଇ ଆମର ଭୁବନେଶ୍ୱର, ତାଙ୍କର ଦେଶୀ ଚ୍ୟାନେଲ।
ହଁ, ଆପଣ ବୁଢ଼ା ଭାଇଙ୍କ ପାଇଁ ଆପଣ ମୁଁ ଯେତେବେଳେ ରେଡ଼ି ହେଇଯିବ, ଫ୍ୟାକ୍ଟ୍ରି ଚାଲୁ ହେଇଯିବ, ସେତେ ଟାଇମ୍ରେ ଆପଣଙ୍କୁ ବି ଡାକିବି, ବୁଢ଼ା ଭାଇଙ୍କୁ ବି ଡାକିବି।
ହଁ ହଁ
ତାପରେ ଆପଣ ଜାଣିବେ ଏଥିରେ ମେଡ଼ିସିନର କ'ଣ କ'ଣ ଉପକାରିତା ଅଛି।
ଆଚ୍ଛା,
ସେଇଟା ସେ ଆପଣମାନେ ବି ଜାଣିବେ, ବୁଢ଼ା ଭାଇ ବି ଜାଣିବେ, ସମସ୍ତେ ଜାଣିବେ ତାର କ'ଣ କ୍ୱାଲିଟି ଅଛି।
ହଉ ରବୀନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବୁଢ଼ା ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।